ଗଜପତି ଜିଲ୍ଲା ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ସଚିନ ଗୌଡ଼ଙ୍କୁ ପରିସ୍ରା ପିଆଇବା ଘଟଣାରେ ପୋଲିସର ତଦନ୍ତ। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ପରିସ୍ରା ନମୁନା ପରୀକ୍ଷା ହେବ ଏବଂ ଘଟଣାର ପିଅନ ଶିବନାରାୟଣ ନାୟକକୁ ପଚରାଉଚରା କରି ଛାଡ଼ିଛି ପୋଲିସ। ଇଏ ପୁରା ଘଟଣାରେ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀଙ୍କ ପରିସ୍ରା ନମୁନା ପରୀକ୍ଷା କରାଯିବ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ସୁରେଶ ତ୍ରିପାଠୀ କହିଛନ୍ତି। ସୂଚନା ଅନୁଯାୟୀ ଗତ 22 ତାରିଖ ଦିନ ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ ସଚିନ ଗୌଡ଼ ଯୋଗ ଦେଇଥିଲେ। 23 ତାରିଖ ରାତିରେ ଯନ୍ତ୍ରୀ ତାଙ୍କ ବାସଭବନରେ ଖାଇସାରିବା ପରେ ପିଅନ ଶିବନାରାୟଣଙ୍କୁ ପାଣି ମାଗିଥିଲେ। ପିଅନ ଏକ ପ୍ଲାଷ୍ଟିକ୍ ବୋତଲରେ ପାଣି ଆଣିଥିଲେ। ପାଣି ପିଇବା ପରେ ଯନ୍ତ୍ରୀଙ୍କୁ ତାହା ପରିସ୍ରା ଭଳି ଲାଗିବାରୁ ଅଫିସ୍ ଲ୍ୟାବ୍ରେ ପରୀକ୍ଷା କରାଇଥିଲେ। ପାଣିରେ ପରିସ୍ରା ନମୁନା ବାହାରିଥିଲା। ପାଣି ବଦଳରେ ତାଙ୍କୁ ପରିସ୍ରା ଦିଆଯାଇଥିବା ଯନ୍ତ୍ରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ କୌଣସି ଘଟଣାରେ କୌଣସି ତଦନ୍ତ କରାଯାଇନଥିଲା। ଏନେଇ ଗତ ବୁଧବାର ଦିନ ଯନ୍ତ୍ରୀ ଆର୍ ଉଦୟଗିରି ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସୁମନ, ଇଏ ପୁରା ଅଭିଯୋଗର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କ'ଣ ଅପଡେଟ୍ ମିଳିପାରୁଛି?
ହଁ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଯୋଉ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ପାଣି ବୋତଲରେ ପରିସ୍ରା ଦେଇଥିଲେ ପିଅନ, ତାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଗତକାଲିର ଯଦି ଘଟଣା ଉପରେ ନଜର ପକାଇବା, ଦିନ ତମାମ ତାହା ଚର୍ଚ୍ଚା ଲାଗି ରହିଥିଲା ଏବଂ ସନ୍ଧ୍ୟା ସମୟରେ ପୋଲିସ ଶିବନାରାୟଣ ନାୟକ ଯିଏ ପିଅନ ତାକୁ ଅଟକ ରଖି ପଚରା ଉଚରା କରୁଥିଲା। କିନ୍ତୁ ସକାଳର ଖବର ହଉଛି 41 ନୋଟିସ ଦେଇ ବର୍ତ୍ତମାନ ପିଅନକୁ ଛଡା ଯାଇଛି ଏବଂ ଆର୍ ଉଦୟଗିରି ଏସଡିପିଓ ଯିଏ ଅଛନ୍ତି ସୁରେଶ ତ୍ରିପାଠୀ ତଦନ୍ତ ଭାର ନେଇଛନ୍ତି ଏବଂ ସିଏ ବର୍ତ୍ତମାନ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଯୋଉ କର୍ମଚାରୀ ମାନେ କାର୍ଯ୍ୟରତ ଅଛନ୍ତି, ଯୋଉମାନଙ୍କୁ ସନ୍ଦିଗ୍ଧ କରାଯାଇଛି, ଯୋଉମାନଙ୍କ ଉପରେ ସନ୍ଦେହ ହଉଛି, ସେମାନଙ୍କର ସମସ୍ତଙ୍କର ପରିସ୍ରା ନମୁନା ପରୀକ୍ଷା କରାଯିବ ଏବଂ ତାପରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏହି ଘଟଣା ଘଟେଇଛି କିଏ ଏବଂ ପ୍ରକୃତରେ ତାହା ପରୀକ୍ଷାର ନାହିଁ, ପରିସ୍ରା ନା ନାହିଁ। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନାହିଁ ତାହା ପରିସ୍ରା ବୋଲି। କେବଳ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଥିବା ଯୋଉ ପାଣି ନମୁନା ପରୀକ୍ଷା ହୁଏ, ସେହି ପରୀକ୍ଷା କେନ୍ଦ୍ରରେ ତାକୁ ପରୀକ୍ଷା କରାଯାଇଥିଲା। ଯୋଉ ପର୍ଯ୍ୟନ୍ତ ହେଲ୍ଥ ସେଣ୍ଟରରେ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତାହାକୁ ପରିସ୍ରା ବୋଲି ନ କହୁଛନ୍ତି, ତା ଉପରେ ପରଦା ବର୍ତ୍ତମାନ ପର୍ଯ୍ୟନ୍ତ ହଟି ପାରିବ ନାହିଁ ଦୀପ୍ତି। ତ ବର୍ତ୍ତମାନର ଅପଡେଟ ହଉଛି
ଇଏ ପୁରା ଘଟଣା ଉପରେ ନଜର ରହିଛି, ପୋଲିସ ମଧ୍ୟ ତଦନ୍ତ କରୁଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସୁମନ ପଟ୍ଟନାୟକ, ମୋହନାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।